ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ପ୍ରଥମ ଦେଶ ଭାବେ ଅଷ୍ଟ୍ରେଲିଆ 16 ବର୍ଷରୁ କମ୍ ବୟସ୍କର ପିଲାମାନଙ୍କ ପାଇଁ ସାରା ବିଶ୍ୱରେ ସାମାଜିକ ଗଣମାଧ୍ୟମ ବ୍ୟାନ୍ କରିଛି। ବଡ଼ କଥା ଏହା ହେଉଛି ଯେ ଏଇ ଯେଉଁ ବ୍ୟାନ୍ ହୋଇଛି, ଅଷ୍ଟ୍ରେଲିଆରେ ବ୍ୟାନ୍ ହେବା ପରେ ଏହାକୁ ନେଇ ଅନ୍ୟ ଦେଶମାନଙ୍କରେ ଚର୍ଚ୍ଚା ହେଉଛି। ପ୍ରକୃତରେ ଏହା କେତେଦୂର ସ୍ୱାଗତ ଯୋଗ୍ୟ? 16 ବର୍ଷରୁ କମ୍ ପିଲାମାନେ ସାମାଜିକ ଗଣମାଧ୍ୟମ ଆଉ ବ୍ୟବହାର କରିପାରିବେ ନାହିଁ ଏବଂ ସାମାଜିକ ଗଣମାଧ୍ୟମ ବ୍ୟବହାର କରିବା ଦ୍ୱାରା କ'ଣ ପ୍ରଭାବ ସେମାନଙ୍କ ଉପରେ ପଡ଼ୁଥିଲା ଏବଂ ବ୍ୟାନ୍ ହେବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ, ତାକୁ ନେଇକି ମଧ୍ୟ ଆଲୋଚନା ଚର୍ଚ୍ଚା ଜାରି ରହିଛି। କିନ୍ତୁ ଏଭଳି ଏକ ବ୍ୟାନ୍କୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ବିଶେଷ କରି ଆମ ଦେଶ ଭାରତରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଲାଗୁଛି ଏମିତି ହୁଏତ ସରକାର ଆଗକୁ ଏ ବିଷୟରେ ଚିନ୍ତା କରିବେ, ଆମ ଦେଶ ଭାରତରେ ମଧ୍ୟ ଏହିଭଳି ନିୟମ ଲାଗୁ ହେବ, ଯାହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ପିଲାଙ୍କ ପାଇଁ ହେବ କି ସୋସିଆଲ ମିଡ଼ିଆ ବ୍ୟାନ୍? ଆଜିକାଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆ ପ୍ରେମରେ ବାୟା ହୋଇଛନ୍ତି। ଏମିତି ସ୍ଥିତି ଉପୁଜିଛି ଯେ ସୋସିଆଲ ମିଡ଼ିଆରେ ଏଭଳି ଏଭଳି କଣ୍ଟେଣ୍ଟ ଆସୁଛି, ଆମେ ଆମ ପିଲାମାନଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନ ଚିହ୍ନ ଛିଡ଼ା କରିଛେ। ଛୋଟ ପିଲାମାନେ କେତେଦୂର ସୋସିଆଲ ମିଡ଼ିଆ ବ୍ୟାନ୍ କରିବା ଦରକାର? ଅଷ୍ଟ୍ରେଲିଆ ସରକାର ଯେତେବେଳେ ଏଭଳି ଏକ ବ୍ୟବସ୍ଥା ନେଇଛନ୍ତି, ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ତ ସେଠିକାର ପ୍ୟାରେଣ୍ଟ ମାନେ, ସେଠିକାର ଅଭିଭାବକମାନେ ସ୍ୱାଗତ କରୁଛନ୍ତି। ଆଜିକାଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏ ସୋସିଆଲ ମିଡ଼ିଆ ପ୍ରେମରେ ପଡ଼ିଯାଇଛନ୍ତି। ଏମିତି ସ୍ଥିତି ବର୍ତ୍ତମାନ ହୋଇଛି ଯେ ଯାହାକୁ ରୋକିବା କାଠିକର ପାଠ। ତେବେ ସୋସିଆଲ ମିଡ଼ିଆକୁ ଛୋଟ ପିଲାଙ୍କ ଠାରୁ ଦୂରେଇ ରଖିବା ପାଇଁ ଅଷ୍ଟ୍ରେଲିଆ ଯେଉଁ ବଡ଼ ପଦକ୍ଷେପ ନେଇଛି, 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବିଶ୍ୱରେ ପ୍ରଥମେ ସାମାଜିକ ଗଣମାଧ୍ୟମ ନିଷେଧ କରିଛି ଅଷ୍ଟ୍ରେଲିଆ। ଏହି ନିଷେଧ ନିୟମ କାର୍ଯ୍ୟକାରୀ ହେଉଛି ଏବଂ 16 ବର୍ଷରୁ କମ୍ ବୟସ୍କର ପିଲା, ଅଷ୍ଟ୍ରେଲୀୟ ପିଲା, ସେମାନଙ୍କର 10 ଲକ୍ଷରୁ ଅଧିକ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଗୁଡ଼ିକ ନିଷ୍କ୍ରିୟ ହୋଇଯିବ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। 16 ବର୍ଷରୁ କମ୍ ବୟସ୍କର ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍, ସ୍ନାପଚାଟ୍, ୟୁଟ୍ୟୁବ୍ ସମ୍ପୂର୍ଣ୍ଣ ନିଷେଧ ରହିଛି। ନିୟମ ଉଲ୍ଲଂଘନ କଲେ ଅଷ୍ଟ୍ରେଲୀୟ ଡଲାର ଅନୁସାରେ ପାଖାପାଖି 32 ନିୟୁତ ଡଲାର ସେମାନଙ୍କୁ ଦେବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ, ଏ ସୂଚନା ରହିଛି। ପ୍ରଥମ ଥର ଅଷ୍ଟ୍ରେଲିଆ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରିବା ପରେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସାମାଜିକ ଗଣମାଧ୍ୟମ ପିଲାମାନଙ୍କ ପାଇଁ ବିପଦ, କ୍ଷତିକାରକ, କାରଣ ସାମାଜିକ ଗଣମାଧ୍ୟମ ବ୍ୟବହାର ଦ୍ୱାରା ଜୁଭେନାଇଲ୍ କ୍ରାଇମ୍ ବଢ଼ୁଥିଲା। 16 ବର୍ଷରୁ କମ୍ ପିଲାମାନେ ସେଥିରୁ ଯେଉଁ ଯେଉଁ କଣ୍ଟେଣ୍ଟ ଆସୁଥିଲା, କାରଣ ସେମାନେ ତ ବାପା ମା ମାନେ ତ ଜଗିକି ରହିପାରିବେ ନାହିଁ ଯେ କ'ଣ କଣ୍ଟେଣ୍ଟ ସୋସିଆଲ ମିଡ଼ିଆରେ ଆସୁଛି, ତାକୁ ତ ସେମାନେ ଦେଖିକି ଜଗି ପାରିବେନି ପିଲାଟି ମୋବାଇଲ ନେଇଛି, କିଭଳି କଣ୍ଟେଣ୍ଟ ସୋସିଆଲ ମିଡ଼ିଆରେ ଦେଖୁଛି। ସେଥିପାଇଁ ସେମାନେ ସେଇଠୁ ଦେଖି ବିଭିନ୍ନ ପ୍ରକାର ଅପରାଧରେ ଜଡ଼ିତ ହେଉଥିଲେ, ଯାହା ସେମାନଙ୍କୁ ପାଇଁ ବହୁତ କ୍ଷତି ସାଧନ କରୁଥିଲା। ଏବଂ ଦ୍ୱିତୀୟ କଥା ଏହା ହେଉଛି, ସୋସିଆଲ ମିଡ଼ିଆ ଅନେକ ସମୟ ଧରି ସେମାନେ ବ୍ୟବହାର କରିବା ଦ୍ୱାରା ମାନସିକ ସ୍ତରରେ ମଧ୍ୟ ସେମାନେ ଦୁର୍ବଳ ହେଉଥିଲେ। ଆସିବି ଆଲୋଚନାକୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ରହିଛନ୍ତି ବରିଷ୍ଠ ଆଇନଜୀବୀ, ମ୍ୟାଡାମ ମୋନାଲିସା ଗନ୍ତାୟତ ରହିଛନ୍ତି ସାମାଜିକ କର୍ମୀ ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡାମ, ଆପଣଙ୍କଠାରୁ ଆଲୋଚନା କରୁଛି। ଆପଣ ଜଣେ ମା, ଜଣେ ଅଭିଭାବକ। ଏଇ ଯେଉଁ ନିଷ୍ପତ୍ତି ଅଷ୍ଟ୍ରେଲିଆରେ ହେଲା, ଆମ ଦେଶରେ ତ ହୋଇନି, କେତେ ଦୂର ଆକୁ ଗ୍ରହଣ କରୁଛନ୍ତି ଏବଂ କେତେ ଦୂର ଆମ ଭାରତରେ ଲାଗୁ ହେଇଯିବା ଦରକାର?
ମନୋଜ, ଆପଣଙ୍କର କଥାରେ ଯେତେବେଳେ କହିଲେ ଗୋଟେ ମାନସିକ ଚାପ କହିଲେ, ଆମେ ଯଦି ଦେଖିବା ସୋସିଆଲ ମିଡ଼ିଆ ଯେଉଁମାନେ ୟୁଜ୍ କରୁଛନ୍ତି, ପ୍ରାକ୍ଟିକାଲି ଫିଲ୍ଡରେ ଯଦି ଆମେ ଡିସ୍କସନ୍ କରିବା କି ପ୍ରାକ୍ଟିକାଲ ଫିଲ୍ଡରେ କ'ଣ ଏକ୍ଜାକ୍ଟଲି ହେଉଛି, ତାର ଡୁଏଲ୍ ଇମ୍ପାକ୍ଟ ରହୁଛି। ଯଦି ଆମେ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ 16 ବର୍ଷର ପିଲାମାନଙ୍କ ପାଇଁ ଏଇଟା ଉଚିତ ନୁହେଁ, 16 ବର୍ଷର ପିଲାମାନେ ୟାକୁ ବ୍ୟବହାର କରିପାରିବେ ନାହିଁ, ତାହେଲେ ଆମକୁ କଥା ହେବାକୁ ଚିନ୍ତା କରିବାକୁ ପଡ଼ିବ କାହିଁକି ମନା କଲେ, କାହିଁକି ଏମିତି ଗୋଟେ ଛୋଟ ପିଲାଙ୍କର ଯେଉଁ ବୟସ ସୀମା ଧାର୍ଯ୍ୟ କରିଛନ୍ତି, ସେ ଯେଉଁ ପିଲାମାନଙ୍କ ଭିତରେ କ'ଣ ଏମିତି ଦେଖାଗଲା ଯେ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲେ କି ଗୋଟେ ସୋସିଆଲ ମିଡ଼ିଆଟାକୁ ବନ୍ଦ କରିବା ପାଇଁ। ଆଇଦର ଆର ଇମ୍ପାକ୍ଟ ବ୍ୟାଡ୍ ହେଇଥିବ ନିଶ୍ଚୟ, ନହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ସେତେବେଳେ ଡିସିସନ୍ ନିଏ ଯେତେବେଳେ କି ଗୋଟେ ଡିସିସନ୍ ନିଏ ଯେତେବେଳେ ଗୋଟେ ଇମ୍ପାକ୍ଟ ପିଲାମାନଙ୍କର ମାନସିକ ସ୍ଥିତି କି ଖରାପ କରୁଥିବ। ଆପଣ ଦେଖିଥିବେ ଆଜିର ଦିନରେ ଆମେ ଯଦି ଭାରତବର୍ଷରେ ଆମେ ଯଦି କଥା ହେବା, ସୋସିଆଲ ମିଡ଼ିଆଟା ସୋସିଆଲ ସେଟା ଗୋଟେ ଆଡିକ୍ସନ୍ ହେଇଯାଇଛି। ସେଥିରେ ଯେହେତୁ କି ବୟସ ସୀମା କିଛି ନାହିଁ, ଆପଣ ଦେଖିଥିବେ ଛୋଟ ପିଲାମାନେ ମୋବାଇଲ ନ ଦେଖିଲେ, କାରଣ ଆପଣ ମୋତେ କହିଲେ ମୁଁ ଗୋଟେ ମା, ମୁଁ ନିଜେ ଦେଖିଛି ମୋ ପିଲା ମୋବାଇଲ ବନ୍ଦ କରିଦେଲେ ତାର ଖାଇବା ବନ୍ଦ, ଦେନ୍ ମୋବାଇଲ ଚାଲିଲେ ତାର ଖାଇବା।
ଓକେ ଓକେ
ଯଦି ମୁଁ ମୋବାଇଲ ନେଇଯିବି ସେ ଖାଇବା ହେବନି, ମାନେ ମୋବାଇଲ ପୁଣି ଆଣିଲେ ପୁରା ମାନେ ଯୋଉ ଆଡିକ୍ସନଟା ହେଇଛି ସେଇଟା କୋଉଠି ନା କୋଉଠି ଯଦି କହିବା ଏଇଟା ଗୋଟେ ମାନସିକ ସ୍ଥିତି ବେଶୀ ଡ୍ୟାମେଜ କରୁଛି।
ପ୍ରାୟ,
କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ଆମେ ଗୋଟେ ଜିନିଷକୁ ଏଡିକ୍ସନ୍ ହଉ, ଆମର ସ୍ଲିପିଂ ଡିସଅର୍ଡର ହୁଏ, ଆମେ ଡିପ୍ରେସନରେ ଯାଉ।
ବିଲକୁଲ।
ଆମେ ଗୋଟେ ଜିନିଷ ଆପଣ କହିଲେ କଣ୍ଟେଣ୍ଟ କ'ଣ ଆସୁଛି ଆମେ ଜାଣିନୁ, ଇଟ୍ସ ମେ ବି ଆପଣଙ୍କର ଡ୍ୟାମେଜ୍ କରିବ ଅର୍ ଗୁଡ୍ କରିବ, ଆମେ ସେ ବିଷୟରେ ଜାଣିନୁ। ଯେତେବେଳେ 16 ବର୍ଷର ଗୋଟେ ମାନସିକ ସ୍ଥିତି ଚିନ୍ତା କରୁ, ଯେତେବେଳେ ବୟସ ଡିଫାଇନ୍ କରାହେଇଛି, ବର୍ଷ ଯେତେବେଳେ ଡିଫାଇନ୍ କରାହେଇଛି, ସେତେବେଳେ ମାନସିକ ସ୍ଥିତି ଯେହେତୁ ବହୁତ ଦୁର୍ବଳ ଥାଏ, ଆମେ ଯାହା ଦେଖିଥାଉ ସୋସିଆଲ ମିଡ଼ିଆରେ ଆମେ ତାହା ଶିଖିଥାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯେମିତି କହିଲେ, ଅପରାଧ ମାନେ ମଧ୍ୟ ସେଇ 16 ବର୍ଷର ପିଲାମାନେ ସେଇ ସୋସିଆଲ ମିଡ଼ିଆରୁ ଦେଖିକି ଶିଖୁଛନ୍ତି। ଆମେ ଯଦି କହିବା ପିଲାମାନଙ୍କ ମାନସିକ ସ୍ଥିତି ହରେଇ ବସୁଛନ୍ତି, ସେମାନେ ଡିପ୍ରେସନ୍ ଯାଉଛନ୍ତି, ସେମାନେ ସାଇକ୍ରାଟିଷ୍ଟ ପାଖକୁ ଦେଖିବେ, 16 ବର୍ଷର ପିଲା ଆମେ କେବେ ଶୁଣି ନଥିଲୁ, ବର୍ତ୍ତମାନ ସେମାନେ ମାନସିକ ସ୍ଥିତିରେ ସାଇକୋଲୋଜି ପାଖକୁ ଯାଇକି ସାଇକ୍ରାଟିଷ୍ଟକୁ ଦେଖାଉଛନ୍ତି।
ହୁଁ ହୁଁ
ଯଦି ଆମେ ସେଇ ଜିନିଷ ଯାକୁ ଦେଖୁଛି, ଆଉ ମୁଁ ଯେତେ ମା ମାନଙ୍କ ସାଙ୍ଗେ କଥା ହୁଏ, ସେମାନେ କୁହନ୍ତି, ମ୍ୟାଡ଼ାମ୍, ମୋବାଇଲ ବିନା ଆଜିକାଲି ପିଲାମାନେ ଆଉ ଚାଲି ପାରୁନାହାନ୍ତି, ଯେହେତୁ କି ସ୍ମାର୍ଟ ଟେକ୍ନୋଲୋଜି, ସ୍ମାର୍ଟ ପିଲାମାନେ ହେଇଛନ୍ତି ଆଉ ଟେକ୍ନୋଲୋଜି ତାଙ୍କୁ ଏତେ ଆଡ଼ିକ୍ସନ୍ କରିଦେଇଛନ୍ତି। ଆଉ ସୋସିଆଲ ସାଇଡ଼୍ରେ ଆପଣ ୟୁଟ୍ୟୁବରୁ ନେଇକି ଆପଣ କହୁଥିବେ, ଗୋଟେ ଗୋଟେ ପିଲାମାନଙ୍କୁ ଦେଖିଛି, ମା ଆମେ ଦେଖୁଛୁ ନିଞ୍ଜା ହତୋଡ଼ା ଦେଖୁଛୁ, ଆମେ ଦେଖୁଛୁ ମୋଟୁ ପତଲୁ ଦେଖୁଛୁ, ସେମାନେ ଏମିତି ବି କୁହନ୍ତି।
ହୁଁ ହୁଁ
ବଟ୍ ଆକର୍ଡିଂଲି ଗ୍ରାଜୁଆଲି ସେମାନେ ଏତେ ଆଡ଼ିକ୍ସନ୍ ହେଇଯାଆନ୍ତି, ସେମାନେ ତାଙ୍କର ଯେଉଁ ସମୟ ସୀମା ଯେଉଁଟା କହିଲେ, ମୋବାଇଲ ସହିତ ପିଲା, ପିଲା ସହିତ ମୋବାଇଲ, ଇଫ୍ ଆପଣ ଯଦି ମୋବାଇଲ ନେଇଯିବେ ତାଙ୍କଠୁ, ସେମାନେ ଆଗ୍ରେସିଭଲି ବାପା ମାଆଙ୍କୁ ମଧ୍ୟ ଆକ୍ରମଣ କରନ୍ତି।
ହୁଁ ବିଲକୁଲ ମ୍ୟାମ୍, ଏଇଟା ମାନେ ପ୍ରାୟ ଫ୍ୟାମିଲିରେ ଏଇଟା କମ୍ପ୍ଲେନ୍ ଆସୁଛି ପିଲାମାନଙ୍କର ଯେ ଯଦି ମୋବାଇଲ, ଆମେ ମଧ୍ୟ ଅନେକ ଖବର ସେମିତି ପ୍ରସାରଣ କରିଛୁ, ଘରେ ମନା କଲେ ମୋବାଇଲ ବ୍ୟବହାର କରନା, ଘରେ ମନା ବାରଣ କଲେ ପିଲାଟି ସୁଇସାଇଡ୍ କରିଦେଉଛି।
ରାଇଟ୍।
ସାର୍, ସିଦ୍ଧାର୍ଥ ସାର୍, ଏଭଳି କେସ୍ ତ ଆପଣ ଅନେକ ଦେଖୁଥିବେ। ଏ ଛୋଟ ଛୋଟ ଛୁଆ ପ୍ରାୟ ଦେଖିଥିବେ ଆପଣ, ହିୟରିଂ କଲାବେଳେ କୋର୍ଟରେ କେସ୍ ଶୁଣାଣି ହେଉଥିବା ସମୟରେ ଫାଇନାଲ ଏମିତି ଆସିବ ଯେ ଏଇଟା ସେମାନେ ସେ ସୋସିଆଲ ମିଡ଼ିଆରୁ ଦେଖିଛନ୍ତି, କେମିତି ସେଠି କ'ଣ କାରବାର ହେଲା ଆଉ ସେମାନେ ସେଇଭଳି କଲେ।
ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବା ତ ଗୋଟେ ଭଲ ଜିନିଷ, କାହିଁକିନା ଆମେ ତ ଏଠାକୁ ଗୋଟେ ଇଏ କରିପାରିବା, ଧରନ୍ତୁ ଗୋଟେ ଅଲଗା କରିପାରିବାନି ଯେ କିଛି ସୋସିଆଲ ମିଡ଼ିଆରେ ଭଲ ବି ଅଛି, କିନ୍ତୁ ସୋସିଆଲ ମିଡ଼ିଆ ଯେତେବେଳେ ଓପନ୍ ହେଇଯିବ, ତାହେଲେ ତ ପିଲାଟି ଭଲ ବି ଦେଖିବ, ଖରାପ ବି ଦେଖିବ, କ୍ରାଇମ୍ କେମିତି ହେଉଛି ଦେଖ, କେମିତି ଟିଚରକୁ ମାଡ଼ ମାରା ହେଉଛି ଦେଖ, କେମିତି ସ୍କୁଲକୁ ଯିବା ନାଁରେ ଆମେ ଆଉ ଯାଇ କେଉଁଠି ଲୁଚୁଛି ଦେଖ, ସବୁ ସୋସିଆଲ ମିଡ଼ିଆରୁ ଆସୁଛି।
ବିଲକୁଲ ବିଲକୁଲ ସାର୍।
ତେଣୁ ଏଟାକୁ ଯଦି ଆମେ ଗୋଟେ କଥା କହିବା ଯେ ପିଲାଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ ଯେଉଁଟା କଥା କୁହାଯାଉଛି, ମୁଁ ଭାବୁଛି ତା ଦେହରେ କିଛି କ୍ଲଜ୍ ରଖାଯାଉ, ସେଭିଂ କ୍ଲଜ୍ ରଖାଯାଉ, ଯେଉଁମାନେ କି ସେମାନେ ଏଇ ଧରନ୍ତୁ ଗୋଟେ ସୋସିଆଲ ମିଡ଼ିଆ କିଛି ଅନେକ ଜିନିଷ ବି ମିଳୁଛି।
ହୁଁ
ଆମେ ଏମିତି ଗୋଟେ ଆଉଟରାଇଟଲି କହିଦେବାନି ଯେ ସୋସିଆଲ ମିଡ଼ିଆ କେବଳ ଖରାପ ଜିନିଷ ହିଁ ଆସୁଛି।
ହୁଁ
ତେଣୁ ଏଇ ଯେଉଁ ଜିନିଷଟି ଅଛି, ଆପଣ କିନ୍ତୁ 16 ବର୍ଷ କରୁଛନ୍ତି, ଆଜିକାଲି ପିଲାମାନେ ମାନେ 12 ବର୍ଷ ପରେ ବା 13 ବର୍ଷ ପରେ ଏମାନଙ୍କର ସୋସିଆଲ ମିଡ଼ିଆ ପ୍ରତି ତାଙ୍କର କିଛି ଆସୁଛି କି, ଧରନ୍ତୁ ଗୋଟେ ସ୍କୁଲରେ ଗୋଟେ ପାଠ ପଢ଼ିଲେ ବା ଗୋଟେ ଦେଖିଲେ ଏଇ କେମିତି ଇଏ କେମିତି ଦୌଡ଼ୁଛି, କେମିତି ସେ ଯାହାର ଗୋଟେ ମାନେ କିଏ ବ୍ୟାଡ଼ମିଣ୍ଟନ ଖେଳୁଛି, କିଏ ଫୁଟବଲ ଖେଳୁଛି, କିଏ କ୍ରିକେଟ ଖେଳୁଛି, ସେ ଦେଖୁଛି ଯେ କେମିତି ଗୋଟେ କ୍ରିକେଟର ବୋଲରଟା କେମିତି ବୋଲ୍ କରୁଛି, ସେ କେମିତି ସକ୍ସେସଫୁଲ୍ ହେଉଛି, ଗୋଟେ ସେ ଯାହା ବି ଆମେ ଦେଖିପାରିବା।
ହୁଁ ଆଜ୍ଞା
ତେଣୁ ତାର ମେରିଟ୍ ଅଛି, କିନ୍ତୁ ଏବେ ତାର ଡିମେରିଟ୍ ଏତେ ଆସିଲାଣି ଯେ ସେ ମେରିଟ୍କୁ ଉପରେ ଚଢ଼ିକି ଡିମେରିଟ୍ ବର୍ତ୍ତମାନ ପଶିଗଲାଣି।
ହୁଁ
ତେଣୁ ଆପଣଙ୍କର ସେ ଆମେ ତାକୁ ତେଣୁ ବାଧ୍ୟ ହେଇକି କୁହାଯାଉଛି ଯେ ଅଷ୍ଟ୍ରେଲିଆ ସରକାର ଯେଉଁ କହୁଛି ସୋସିଆଲ ମିଡ଼ିଆ, କିନ୍ତୁ ଗୋଟିଏ କଥା ହେଉଛି ଯେ ତାଙ୍କ ଦେଶରେ ଯେଉଁ ଏଟା ନିଷ୍ପତ୍ତି ନେଇଛନ୍ତି, ତେଣୁ ସେମାନେ ଟିକେ କିଛି ସେଭିଂ କ୍ଲଜ୍ ରହୁ।
ହୁଁ
ହଠାତ୍ କିନା ଗୋଟେ ବନ୍ଦ କରିଦେଲେ ହୁଏତ ପିଲାମାନେ ରିଏକ୍ଟ କରିବେ। ଦେଖନ୍ତୁ, ଆପଣ ଯେମିତି କହୁଥିଲେ ମ୍ୟାଡ଼ାମ୍ ଯେ ପିଲା ଗୋଟେ ସୋସିଆଲ ମିଡ଼ିଆ ନ ଦେଖିଲେ ଖାଉନାହାନ୍ତି, ତେଣୁ ଏମାନଙ୍କ ଉପରେ ଏମିତି ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇଦେବ, ମାନେ ହୁଏତ କିଛି କିଛି ପିଲା ବି ସଷ୍ଟେନ୍ ନ କରିପାରନ୍ତି, ତାଙ୍କର କିଛି ମେଣ୍ଟାଲ ଡିଜର୍ଡର ବି ଆସିପାରେ, ତାଙ୍କର କିଛି ଗୋଟେ ଆପିଟାଇଟ୍ ଆସିବା, ଖାଇବାର ଆପିଟାଇଟ୍ ବନ୍ଦ ହେଇପାରେ, ତାର ପଢ଼ିବାର ହବିଟ୍ଟା ବି ବନ୍ଦ ହେଇଯାଇପାରେ।
ହୁଁ ହୁଁ ଆଜ୍ଞା ସାର୍ ସାର୍ ବିଲକୁଲ।
ତେଣୁ ମୁଁ ଜାଣିନି ତାଙ୍କର, ଖାଲି ତ ଆମେ ସେଇଟା ଶୁଣୁଛୁ, ଏଇଟା ତାକୁ କ'ଣ କରାଯାଉଛି, କିନ୍ତୁ ଇଣ୍ଡିଆରେ ମଧ୍ୟ, ଭାରତବର୍ଷରେ ମଧ୍ୟ ଏଇଟା କରିବା ଉଚିତ। କିନ୍ତୁ ଯେତେବେଳେ ଭାରତବର୍ଷ କରିବ ଏଇଟା, ସେତେବେଳକୁ ସେମାନେ ଦେଖିବା କଥା କିଛି ଗୋଟେ କିଛି ଦିନ ସମୟ ରଖିବେ।
ହୁଁ ହୁଁ
ମୁଁ ଜାଣିନି ଯେ ଏବେ ଅଷ୍ଟ୍ରେଲିଆରେ କ'ଣ ହେଇଛି, ତାଙ୍କୁ ଗୋଟେ ଏମିତି କରିବାକୁ ପଡ଼ିବ ଯେମିତି ଆପଣ ଗୋଟେ ଜଣେ ଏଡିକ୍ଟେଡ଼ ଯିଏ ହେଉଛି, ସେମାନଙ୍କୁ ତାଙ୍କୁ କ'ଣ କରାଯାଉଛି, ତାକୁ ଆସ୍ତେ ଆସ୍ତେ ତାକୁ ଗୋଟେ ଗୋଟେ ତାକୁ ଦେଖନ୍ତୁ, ଯେଉଁମାନେ ଆପଣଙ୍କ ବ୍ରାଉନ୍ ସୁଗାର ଖାଉଛନ୍ତି, ତାଙ୍କର ଯେତେବେଳେ ବ୍ରାଉନ୍ ସୁଗାର ଜବତ ହେଉଛି, ଏଇଟା ଗୋଟେ ଆମେ ଭିତରେ କଥା ଏଇଆ ଯେ ତାଙ୍କୁ ବ୍ରାଉନ୍ ସୁଗାର ଅପ୍ ଟୁ କୋର୍ଟକୁ ଗଲା ଯାଏ ତାକୁ ବ୍ରାଉନ୍ ସୁଗାର ଦେବାକୁ ପଡ଼ିବ, ନହେଲେ ସିଏ ଏତେ ତାର ଆସିବ ଇଏ ଯେ ତା ନାକରୁ ପାଣି ବାହାରିବ, ତାର ପାଟିରୁ ପାଣି ବାହାରିବ।
ହୁଁ ହୁଁ
ତେଣୁ ସେମିତି ଏମାନେ ଏତେ ଏଡିକ୍ଟ ହେଇଛନ୍ତି, ଏମାନେ ପୁରା ପାଠ ପଢ଼ା ପ୍ରତି ଆଉ ତାଙ୍କ ସିଲାବସ୍କୁ ବି ମାନେ ଅନେଇବେନି।
ଓକେ, ମାନେ ହଠାତ୍ ବନ୍ଦ କରିହେବନି।
ହଠାତ୍ ନାଇଁ, ତାକୁ ଗୋଟେ ସ୍ଲୋ କରାଯାଉ। ଧରନ୍ତୁ ଆପଣ ଧରନ୍ତୁ ଗୋଟେ କିଛି ଧରେ ଗୋଟେ କହିବେ ଯେ ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆ ଏଇଗୁଡ଼ାକୁ ହିଁ ଆମର ହେବ, କିନ୍ତୁ ତାକୁ କରିହେବନି ଯେ ସୋସିଆଲ ମିଡ଼ିଆ କେଉଁଟା କିଏ ଦେଖିବ, କ'ଣ କରିବ, କାରଣ ଆମେ ଜାଣୁ ତାଙ୍କର ମିଡ଼ିଆଟା କେତେ ଆଗେଇ ଯାଇଛି ବା ତାଙ୍କର ସୋସିଆଲ ମିଡ଼ିଆକୁ ହଉ ବା କ'ଣ ବା ହଉ।
ହଁ ଓକେ ହଁ ହୁଁ
ତେଣୁ ବର୍ତ୍ତମାନ ଗୋଟେ ହଠାତ୍ ଯଦି ଚାପ କଲେ ବହୁତ ପିଲାଙ୍କ ଡିପ୍ରେସନ୍ ଆସିଯିବ ବୋଲି ମୋର ଆଶା।
ଓକେ
ଏବଂ ଆମେ ସବୁବେଳେ ବି ଯେତେବେଳେ ନିୟମ ଆମର ଯେତେବେଳେ ଭାରତବର୍ଷ ଯେଉଁ ଆଇନ ହୁଏ, ତେବେ କିଛି ସମୟ ଛଡ଼ାଯାଏ।
ହଁ ହଁ
ଯେତେବେଳେ ନୂଆ ଆକ୍ଟଟା ହେଲା ନାହିଁ ମ୍ୟାଡ଼ାମ୍, କିନ୍ତୁ ସେ ନୂଆ ଆକ୍ଟଟାକୁ ଆମେ ହଠାତ୍ ଲାଗୁ ତାକୁ ଗୋଟେ ହୁଏତ ଗୋଟେ ପାର୍ଲାମେଣ୍ଟରେ ହଉ ବା ଷ୍ଟେଟ୍ରେ ହଉ, ଷ୍ଟେଟ୍ ଲ ହଉ ବା ଆମର ସେଣ୍ଟ୍ରାଲ ଲ ହଉ, ସେଠି ଗୋଟେ ତାକୁ କରାଯାଏ ଏବଂ ତାପରେ ଗୋଟେ ବିତର୍କ ହୁଏ, ତାପରେ ତାପରେ ନାଇଁ ଆପଣ ଏଠି ଆମେ ଜାଣିନୁ ଯେ ମାନେ କେତେ ସାଇକେଲ କେତେ।
ମାନେ ତର୍ଜମା କରିକି ହିଁ ନିଷ୍ପତ୍ତି ନିଆଯିବା ଦରକାର। ହଁ, କିନ୍ତୁ ସାର୍ କିନ୍ତୁ ପ୍ରାଥମିକ ଭାବେ ଆକୁ ଆପଣ ସ୍ୱାଗତ କରୁଛନ୍ତି, ହେଇଯିବା ଦରକାର।
ନିଶ୍ଚିତ 200%।
ଓକେ, ଲିଙ୍ଗରାଜ ସାର୍, ଆପଣ ତ ଜଣେ IT expert sir. ଇଏ ସବୁବେଳେ ଗୋଟେ ଅଭିଯୋଗ ଥାଏ, ପିଲାମାନେ କାର୍ଟୁନ ଦେଖନ୍ତି, ଠିକ ଅଛି, ବହୁତ ଶିକ୍ଷଣୀୟ ଜିନିଷ ସେଥିରେ ଦେଖିବାକୁ ମିଳେ, କିନ୍ତୁ ହଠାତ୍ ସେ କାର୍ଟୁନ ଦେଖିବା ସମୟରେ ଏମିତି ଏମିତି କଣ୍ଟେଣ୍ଟ ପଳେଇ ଆସେ ଯୋଉଟା ସେମାନେ ଜମା ବି ଦେଖିବା ଦରକାର ନାହିଁ। ଏସବୁରେ ପ୍ରଥମରୁ ପାବନ୍ଦି ଲଗାଯିବା ଦରକାର କି ନାହିଁ? ଏବେଠୁ ରୋକ ଲଗାଯିବା ଦରକାର କି ନାହିଁ ଭାରତରେ?
ଯୋଉ ଅଷ୍ଟ୍ରେଲିଆରେ ଏ ଜିନିଷ ଆସିଲା କଣ ପାଇଁ? ପ୍ରଥମ ଜିନିଷ ଆମେ ଆପଣମାନେ ଜାଣିଥିବେ ବୋଧହୁଏ, ପର ଡେ ଆମେ ମାନେ ପାଖାପାଖି 5ରୁ 7 ଘଣ୍ଟା ଆମର ସ୍କ୍ରିନ ଦେଖେ ଆମ ଆଖି।
ଆଜ୍ଞା, ହଁ, ହୁଁ,
ଦ୍ୱିତୀୟ ଜିନିଷ, ଆମେ ମିଡିଆରେ ଇନଭଲ୍ଭ ରହୁ ପାଖାପାଖି 2.5ରୁ 3 ଘଣ୍ଟା।
ଆଜ୍ଞା,
ଦୁଇ ତୃତୀୟ ଜିନିଷ, କଣ ପାଇଁ ଆମର ଷ୍ଟାଟିଷ୍ଟିକ୍ସ ବା ସାଇକୋଲୋଜିଷ୍ଟ ମାନେ କାହିଁ ଡିସାଇଡ କଲେ, ତାର ଗୋଟେ ବଡ ରିଜନ ହଉଛି ପିଲାମାନଙ୍କର ବୌଦ୍ଧିକ ବିକାଶ ହେଇପାରିଲାନି, ପିଲାମାନେ ଫିଜିକାଲି ଡେଭଲପ ହେଇପାରିଲେନି। ଯୋଉ ଇନଫରମେସନ ଆମର ସୋସିଆଲ ମିଡିଆରେ ପ୍ରଥମ ରିଜନ ଥିଲା, ସୋସିଆଲ ମିଡିଆରେ ଇନଫରମେସନ ସେୟାର ହଉଛି। ଆଜିକା ଡେଟରେ ଇନଫରମେସନ ସେୟାର ତ ହଉଛି ଡେଫିନେଟଲି, ଆମେ ସେଟାକୁ ଡିନାଏ କରିବାନି, that is a positive side.
ହୁଁ
Negative side ବି ଅଛି। ମ୍ୟାଡାମ ଯେମିତି କହିଲେ, ସାର୍ ବି କହିଲେ, ଅଲ୍ ଆର୍ ନେଗେଟିଭ ସାଇଡ୍ସ, ଆମେ ମନା କରିବାନି। ପିଲାମାନେ ଖରାପ ହଉଛନ୍ତି, ପିଲାମାନଙ୍କୁ ନେଗେଟିଭ କଣ୍ଟେଣ୍ଟ ଆସୁଛି, ପପ୍ ଅପ୍ ଦେଖୁଛନ୍ତି ପିଲାମାନେ, ତା ସହିତ ନେଗେଟିଭ ଜିନିଷକୁ ଆକ୍ୱାୟାର କରୁଛନ୍ତି ପିଲାମାନେ, ମ୍ୟାକ୍ସିମମ୍ ସ୍କ୍ରିନ୍ ସାଇଜ ବି ଦେଖୁଛନ୍ତି। I accept everything, but ଆମେ ସୋସିଆଲ ମିଡିଆକୁ ବନ୍ଦ କରିଦେଇ ପାରିବା କି? ଆପଣ ଗୋଟେ ଜିନିଷ ଦେଖନ୍ତୁ, ମୋର ଫଣ୍ଡାମେଣ୍ଟାଲ, ମୁଁ ଟେକ୍ନିକାଲି ଷ୍ଟଫରେ ଆସିବି।
ହୁଁ
ଆଜିକା ଡେଟରେ ଆମର ପାଖାପାଖି 357 ପର୍ନ ସାଇଟ୍ ବନ୍ଦ କରାହେଇଛି, ବଟ୍ ଆଜିକା ଡେଟରେ ଆମେ ପର୍ନକୁ କଣ୍ଟ୍ରୋଲ କରିପାରିଛେ କି ନା?
ହୁଁ, ବିଲକୁଲ ବିଲକୁଲ ସାର୍, ହଁ,
ସେକେଣ୍ଡ ଜିନିଷ, ଯଦି ଆମେ ସେ ଗେମ୍ କୁ ଆମର ପାଖାପାଖି 354 ଗେମ୍ସ କୁ ଆମେ ବ୍ୟାନ୍ କରିଦେଲେ ବା ଚାଇନା ପ୍ରଡକ୍ଟସ କୁ ଆମେ ବ୍ୟାନ୍ କରିଦେଲେ, ଚାଇନା ଆପ୍ଲିକେସନ୍ସ କୁ ବ୍ୟାନ୍ କରିଦେଲେ, ବଟ୍ ସେଟା କେତେ ମାତ୍ରାରେ କଣ୍ଟ୍ରୋଲ ହେଇଛି, ଆମେ ସେଟା ଡିନାଇ କରିବାନି।
ହୁଁ ହୁଁ। କିନ୍ତୁ ସାର୍, ଯଦି ବି ପୁରା ବ୍ୟାନ୍ ହେଇପାରୁନାହିଁ, ପୁରା ତା ଉପରେ ରୋକ ଲଗାଯାଇ ପାରୁନାହିଁ, ତା ମାନେ ନୁହେଁ ଯେ ସାର୍ ଆମେ ଚେଷ୍ଟା କରିବାନି।
କରିପାରିଲେ କି? ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, ଆମର ଚେଷ୍ଟା ବି ହବା ଉଚିତ। ଯେମିତି ମୁଁ ସହମତ ହେବି ସିଦ୍ଧାର୍ଥ ସାରଙ୍କ ସହିତ ଯେ ଆମର ଯେତେବେଳେ କୌଣସି ଲ ଆସୁଛି, ତାର ଗୋଟେ ପଜିଟିଭ ଦିଗ ଆସୁ।
ହୁଁ
ଯେମିତି 16 ବର୍ଷରୁ କମ କୁହାଗଲା, ଆପଣ ଆଜିକା ଡେଟରେ କୋଉ ସୋସିଆଲ ମିଡିଆ ସହିତ ପ୍ରାୟତଃ ପାଖାପାଖି ଆମର ଆଧାର କାର୍ଡ ଜଡିତ ନୁହନ୍ତି, ତ ଆପଣ ଏଜ ଜଜ୍ କରିବେ କେମିତି?
ହୁଁ ହୁଁ, ବିଲକୁଲ, ଆଜ୍ଞା,
ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେତେବେଳେ ଏଜ ଆପଣ କାଲକୁଲେଟ କରୁଛନ୍ତି, ଆପଣ କୋଉ ଏଭିଡେନ୍ସ ଉପରେ ଏଜ କାଲକୁଲେଟ କରିବେ? ଏଗେନ୍ ସେଟା ଆଉ ଗୋଟେ ବଡ ପ୍ରଶ୍ନ।
ହୁଁ ହୁଁ ହୁଁ
ଏ ସବୁ ଜିନିଷ ଇଣ୍ଡିଆକୁ ଆସିବାକୁ ଟିକେ ଟାଇମ ଲାଗିବ। ଆଉ ଆମର IT ଲ, ସାର୍ ବହୁତ ଭଲ ଜାଣିଛନ୍ତି IT ଲ ଆମର କେତେ ଷ୍ଟ୍ରଙ୍ଗ ଇଣ୍ଡିଆରେ। ତ ନୂଆ IT ଲ ଆସିବାକୁ ପାଖାପାଖି ଆମକୁ 6 ବର୍ଷ ହେଇଗଲାଣି।
ହୁଁ
ତ ମୋର ଗୋଟେ ପର୍ସନାଲ ଓପିନିଅନ ରହିବ ଯେ ଆମର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଯେ ଆମେ 16 ବର୍ଷର କମ ପିଲାଙ୍କୁ ଆମେ ଇଏ ନେଇ ଆସିବା, ଆମେ ତାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ କରିଦବା। ବଟ୍ ସେଟା ପ୍ରାକ୍ଟିକାଲି କେତେ ପସିବଲ ହବ ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ କଣ କଣ ଷ୍ଟେପ ନବ, ଟେକ୍ନିକାଲି ଲେବୁଲରେ କେତେ ସେଟା ଆକ୍ୱାୟାର ହେଇପାରିବ, That is ବଡ କ୍ୱେଶ୍ଚିନ୍।
ହୁଁ ହୁଁ। ସାର୍, ଆପଣ ତ ଟେକ୍ନିକାଲି ଜିନିଷଟା କହୁଛନ୍ତି, କିନ୍ତୁ ପ୍ରାରମ୍ଭିକ ଭାବେ କୁହନ୍ତୁ ସାର୍, ଅଷ୍ଟ୍ରେଲିଆ ଯେଉଁ ନିଷ୍ପତ୍ତି ନେଇଛି, ଯଦି ଭାରତରେ ସେ ନିଷ୍ପତ୍ତି ନିଆଯାଏ ତାକୁ ସ୍ୱାଗତ କରାଯିବା ଦରକାର କି ନାହିଁ?
ସେକେଣ୍ଡ ଜିନିଷ ମୁଁ କହିବି, ଡେଫିନେଟଲି ଆମେ ସ୍ୱାଗତ କରିବା, କିନ୍ତୁ ତାର ଗୋଟେ ବଡ ଜିନିଷ, Australia is a developed country, India is a developing country.
ହୁଁ,
ତ ସେ ଡିଫରେନ୍ସଟାକୁ ଆମକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡିବ।
ହଁ,
ଆଉ ତାଙ୍କର ୟୁଜର ବେସ୍, ଆମର ୟୁଜର ବେସ୍ ବି ଆମକୁ କାଲକୁଲେଟ କରିବାକୁ ପଡିବ। ତାଙ୍କର ବିଜନେସ ମଡେଲ, ତାଙ୍କର ଯୋଉ level of usability over there, ଆଉ ସେମାନଙ୍କ ସିକ୍ୟୁରିଟି ସିଷ୍ଟମ, ଆମର ସିକ୍ୟୁରିଟି ସିଷ୍ଟମକୁ ଆମକୁ ମଧ୍ୟ ଯୋଉ କାଲକୁଲେଟ କରିବାକୁ ପଡିବ।
ଓକେ,
ତାପରେ ହିଁ ଆକ୍ସନ ନେବା
ବିଲକୁଲ ବିଲକୁଲ ମ୍ୟାଡ଼ାମ, ଯୋଉଟା ବିଲକୁଲ ବିଲକୁଲ ସାର୍, ବିଲକୁଲ ସାର୍, ବିଲକୁଲ ସାର୍।
ଉଚିତ ହବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମର ଷ୍ଟ୍ରଙ୍ଗ
ମ୍ୟାଡ଼ାମ, ସୋସିଆଲ ମିଡ଼ିଆ ଆପଣ ମଧ୍ୟ ଅନେକ ଟାଇମ୍ ଦେଖିଥିବେ, ଆମେ ବି ମୋବାଇଲ ଦେଖିଲା ବେଳେ କୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ କିଛି ସମୟ ରହିବା ସମୟରେ ଏମିତି ଏମିତି କଣ୍ଟେଣ୍ଟ ସବୁ ଆସିଯିବ ଆଗକୁ, ସେଇ ସେମ୍ କଣ୍ଟେଣ୍ଟ ସେ ଛୋଟ ପିଲାଙ୍କ ପାଖକୁ ବି ଯାଉଥିବ।
ରାଇଟ୍। ଗୋଟେ ଷ୍ଟଡି ହେଇଥିଲା ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଯୋଉଟା ହେଇଥିଲା, ସେଠି ଲେଖା ହେଇଥିଲା ୟୁଜଫୁଲ୍ ଷ୍ଟଡି, ମାନେ ୟୁଜଫୁଲ୍ ଆମେ କେମିତି କହିପାରିବା କି ଆମେ ଗୋଟେ ଜିନିଷକୁ, ଯୋଉଟା ମୁଁ ଏବେ ଜଷ୍ଟ ପଢୁଥିଲି, ଆମେ ଗୋଟେ ଜିନିଷକୁ ଜାଣିବା ଏଇଟା ଖରାପ, ଏଇଟା ଭଲ, ସେ ବୟସ ସୀମା 16 ବର୍ଷ ଭିତରେ ଆମେ ଡିସାଇଡ୍ କରିପାରିବାନି।
ହୁଁ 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 ହୁଁ
ସେଟା ଆମେ ଆଫ୍ଟର 18 ଯେତେବେଳେ ଆମେ ହବା, ମେଜର ହବା, ଆମେ ଯେତେବେଳେ ଜାଣିବା ଏଇଟା ଖରାପ, ସେଇଟା ଭଲ, ତାହେଲେ ଆମେ କରିବା।
ହୁଁ ହୁଁ
ଡୁଏଲ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ନା, ଡୁଏଲ୍ କ୍ୟାରେକ୍ଟର ଅଛି, ଆପଣ ନେଗେଟିଭ୍ ଅଛି, ପଜିଟିଭ୍ ଅଛି।
ହୁଁ
ଆମେ ଯଦି କହିବା ପଜିଟିଭ୍ ସାଇଡ୍ କହିବା, ଆପଣ କହିବେ ଏଆଇରେ ପିଲାମାନେ।
ଆଜିକାଲି ପାଠ ପଢ଼ି ପାରୁଛନ୍ତି, ବିନା ଟିଚରରେ ସେମାନେ IAS ପାଇପାରୁଛନ୍ତି, ବିନା ଟ୍ରେନିଂରେ OAS ପାଉଛନ୍ତି। ଅନେକ ଗୁଡ଼ିଏ ଆମେ ସର୍ଟନ୍ ଏକ୍ଜାମ୍ପଲ୍ ଅଛି ଯେଉଁମାନେ କହୁଛନ୍ତି ଆମେ ସୋସିଆଲ ସାଇଟ୍ ରଖିକି ଆମେ ପାଠ ପଢ଼ିକିନା ଆମେ ଆଗକୁ ଯାଇଛୁ। There is a very limited majority, ମାନେ is very minority କହିବା ଆମେ ଯଦି ପରସେଣ୍ଟେଜକୁ ରଖିବା। କିନ୍ତୁ ଯଦି ହାୟର ଯେମିତି କହିଲେ ଆମର ବଡି ଇମ୍ପାକ୍ଟ ଯଦି ନେବା, ବଡିର impact, psychology impact, eye impact ଯଦି ଆମେ କହିବା, ଗୋଟେ ଦେଶର ବିକଶିତ ଯଦି ଆମେ କହିବା, ଚିନ୍ତାଧାରାକୁ ଯଦି କହିବା, ଗୋଟେ ପିଲାଟେ ପିଲାବେଳୁ ତାର ସୋସିଆଲ ସାଇଟ୍ରେ ଆଡିକ୍ସନ୍ ହେଇଗଲା, ତା ଟାଇମଟା କନଜ୍ୟୁମ୍ କଲା ମୋବାଇଲରେ, ତାର ବଡି ଖରାପ ହେଲା, ଆଖି ଖରାପ ହେଲା, ବ୍ରେନ୍କୁ କ୍ୟାପଚର କଲା ଗୋଟେ ମୋବାଇଲ। ତ ତାର ଯୋଉ ଯେମିତି ଅଷ୍ଟ୍ରେଲିଆରେ ଯଦି ଆମେ ଦେଖିବା, ଅଷ୍ଟ୍ରେଲିଆରେ is completely different, they are very vast in knowledge. ସେମାନେ ଏକ୍ସପିରିଏନ୍ସ ୱାଇଜ୍ ତାଙ୍କର ସୋସାଇଟିରେ ସୋସିଆଲ ଷ୍ଟ୍ରକ୍ଚର ମଧ୍ୟ ସେମିତି, ତାଙ୍କର ସ୍କୁଲର ଇନଷ୍ଟ୍ରୁମେଣ୍ଟ, ଏନଭାୟରମେଣ୍ଟ ସବୁକିଛି changes. But comparison to India ଆପଣ ଦେଖିବେ ବହୁତ ଗରିବ, ଆମର ବହୁତ ଜିନିଷ ଅଛି ଯୋଉଟାକି ଡେଭଲପମେଣ୍ଟ ହେବା ପାଇଁ ଯାଉଛି।
ବିଲକୁଲ
We are now country ଯୋଉଟା ଆମେ ଡେଭଲପ ହେବା ପାଇଁ ଯାଉଛୁ।
ବିଲକୁଲ।
ସେଇ ଜାଗା ଯଦି ଦେଖିବା, ଗୋଟେ ଗୋଟେ ପିଲାଙ୍କ ସହିତ ଯେତେବେଳେ ମୁଁ କାଉନସିଲିଂ କରେ, ସେମାନେ କୁହନ୍ତି, ମ୍ୟାଡ଼ାମ୍, ମୁଁ ଏଆଇରୁ ଜାଣିଲି ଏଇ ଜିନିଷଟା, ଆଉ ଏଇ ଜିନିଷରେ ମୋତେ ଯେଉଁଠି ଟିଚର ମୋତେ ଯେଉଁଠି କୋଅପରେଟ୍ କରିନାହାନ୍ତି, ମୋତେ ମୋର ମୋବାଇଲରେ ମୁଁ ପଢ଼ିଛି ଆଉ ସେ ଜିନିଷଟା ମୁଁ ଶିଖିଲି। ତ ସେଇଥିରୁ ମୁଁ ବି ଜାଣିଛି, ଯେତେବେଳେ ମୁଁ ୟଙ୍ଗ ଜେନେରେସନ୍ ସହିତ କଥା ହୁଏ, ସେମାନେ କୁହନ୍ତି ମୋବାଇଲ 16 ଇୟର୍ସ ଲେସ୍, ମୁଁ କଥା କହୁଛି 10th ପିଲାମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନେ କୁହନ୍ତି, ମ୍ୟାଡ଼ାମ୍, ଆମକୁ ମୋବାଇଲ ବହୁତ ସାହାଯ୍ୟ କଲା। ବଟ୍ ଏଇ ଯେଉଁ ମେଜରିଟି ବହୁତ କମ୍। ଯଦି ଜୁଭେନାଇଲକୁ ମୁଁ ଯଦି ଦେଖିବି, କ୍ରାଇମ୍ ରେଟ୍ ଦେଖୁଛି, ତାହେଲେ ବହୁତ ଜିନିଷ ମୋବାଇଲରୁ ଶିଖୁଛନ୍ତି negative. Positive is very less, negative is very high. ଯଦି ସେଇ ହିସାବରେ ଭାରତ ସରକାର ଯଦି ଚିନ୍ତା କରିବେ, ତା ଭିତରେ ଯେମିତି ଆମର ଗୋଟେ law all in a sudden ଯଦି ଆମେ ପୁଟ୍ କରିଦେବା, it is like a bomb. ରାତି ପାଇଲା ଗୋଟେ ମାଇଣ୍ଡରେ ଯେମିତି ବ୍ଲାଷ୍ଟ ହୁଏନି, ଆମେ ହଠାତ୍ କିନା ଆମ ସାଇକୋଲୋଜି ଆମେ ପୁରା ନା ଆମେ ଏତେ ଆଡଭାନ୍ସ ଯାଇନୁ କି ଆମ ମାଇଣ୍ଡ କ୍ୟାପଚର କରିପାରିବନି।
ଯୋଉଥିପାଇଁ ସାର୍ କହୁଥିଲେ ତର୍ଜମା। ବିଲକୁଲ, ମାନେ ସବୁ ଦିଗକୁ ବିଚାର କରାଯିବା ଦରକାର, ଏହା ଦ୍ୱାରା କ'ଣ ଲାଭ ହେଉଛି ଏବଂ କ୍ଷତି ଆମେ କ'ଣ ସହିବା।
Will like ଏ ପୁରା କମ୍ପ୍ଲିଟଲି କ୍ଷତି କ'ଣ ହେଉଛି।
ଲିଙ୍ଗରାଜ ସାର୍, ଆପଣ ବର୍ତ୍ତମାନ ଟିକେ ଆଉ ଥରେ କହିଦିଅନ୍ତୁ ତ, ଯଦି ଭାରତରେ ସେଭଳି ଗୋଟେ ନିଷ୍ପତ୍ତି ଗୋଟେ ନିଆଯାଏ, ସେମିତି ସମସ୍ତେ ତାକୁ ସ୍ୱାଗତ କରିବେ, ଯେମିତି ପ୍ରଥମ ପ୍ରତିକ୍ରିୟା ସମସ୍ତଙ୍କର ହଁ ହେଇଯିବା ଦରକାର ଆମର ଏଠି, କାରଣ ଆମେ ମୋବାଇଲକୁ ନେଇକି ମାନେ ଯେତିକି ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଆମର ବହୁତ ହେଇଯାଉଛି ମୋବାଇଲ ପାଇଁ। ଏଇଟା ହବା ଦରକାର କି ନାହିଁ? ଆମର ତୁରନ୍ତ ହେଇଯିବା ଦରକାର ଭାରତରେ।
ନାଇଁ, ଆମର ଏଇଟା ହବା ଦରକାର, କିନ୍ତୁ ତା ପାଇଁ ଯୋଉ କହିଲି ଯେ ପିଲାମାନଙ୍କର ଡେଭଲପମେଣ୍ଟର ଷ୍ଟାଟିଷ୍ଟିକାଲ କାଲକୁଲେସନ, ପିଲାମାନଙ୍କ କେତେ ସାଇଡ ପଜିଟିଭ ହଉଛି, କେତେ ସାଇଡ ନେଗେଟିଭ ହଉଛି।
ହଁ
ଯେମିତି ଛୋଟ ଏକ୍ଜାମ୍ପଲ ସାର୍ ମୁଁ କହିବି ଯେ ଆଗରୁ ଆମ ମାନଙ୍କର ଯଦି ଆମେ ବିଲୋ ଷ୍ଟାଣ୍ଡାର୍ଡ ଝିଅ ମାନଙ୍କୁ ଦେଖିବେ, ପ୍ୟୁବର୍ଟି ଏଜ it would be 14ରୁ 15 ବର୍ଷ ଥିଲା।
ହଁ ଆଜ୍ଞା
ଆଜିକାଲି ସେଇଟା 6ରୁ 7 ବର୍ଷକୁ ଖସି ଆସିଲାଣି। ତ ପିଲାମାନଙ୍କ ବ୍ରେନ ଡେଭଲପମେଣ୍ଟ ମଧ୍ୟ ସେଇ ଲେଭେଲରେ ହଉଛି।
ହଁ
ଆମେ ଟେକ୍ନୋଲୋଜି ଆମକୁ କିଛି ଦେଇନି, ଆମେ ସେଇଟା ବି ଡିନାଏ କରିପାରିବାନି, କିନ୍ତୁ ତା ସହିତ ଯୋଉ ଆନୁଷଙ୍ଗିକ ଜିନିଷ ଗୁଡିକ ନେଇକି ଅଛି, ସେଗୁଡାକ ଆମ ପାଇଁ ବହୁତ ନେଗେଟିଭ ହେଇଯାଉଛି।
ହୁଁ
ତ ସେ ଜାଗାରେ ଆମେ ସେ ଦିଗକୁ କଣ୍ଟ୍ରୋଲ କରିବା କେମିତି, ତା ଉପରେ ଆମକୁ ଟିକେ ନାକୁ ମାନେ କହିପାରିବି ଯେ ବୁଦ୍ଧିଜୀବୀ ମାନଙ୍କ ଭଳିଆ ଭାବିବାକୁ ପଡିବ, ଟେକ୍ନୋଲୋଜିକାଲ ୱେରେ ଭାବିବାକୁ ପଡିବ, ଆଉ ତା ସହିତ ଲ କୁ ମଧ୍ୟ ଏନହାନ୍ସ କରିବାକୁ ପଡିବ। ଯେମିତି କି ଯୋଉ ଜିନିଷ ନେଗେଟିଭ ଜିନିଷ ହଉଛି ଆଜିକା ଡେଟ୍ରେ, ଆପଣମାନେ ଦେଖିଥିବେ ନେଗେଟିଭ କଣ୍ଟେଣ୍ଟ
ବେଶୀ ହେଉଛି।
ବେଶୀ ଭାଇରାଲ ହଉଛି। ତାର ରିଜନ କଣ?
ବିଲକୁଲ ବିଲକୁଲ
ଲୋକମାନେ, not about 16 age, all over the ଯେତେ ଲୋକ ସମସ୍ତେ ନେଗେଟିଭ କଣ୍ଟେଣ୍ଟ ପ୍ରିଫର କରୁଛନ୍ତି। ତ ଏ ଜାଗାରେ କୋଉଠି ନା କୋଉଠି humans are expecting for the negative content.
ହୁଁ
ତ ସେ ଜାଗାରେ ଆମେ ଯେ ଖାଲି 16 ବର୍ଷ ତଳକୁ କରିଦେଲେ ହବନି, ତା ସହିତ କଣ୍ଟେଣ୍ଟ ପ୍ୟୁରିଫିକେସନ ମଡେଲ ଆଣିବାକୁ ପଡିବ।
ହୁଁ ହୁଁ ହୁଁ
ଯେକୌଣସି କଣ୍ଟେଣ୍ଟ ଆସୁଛି, ସେ ସବୁ କଣ୍ଟେଣ୍ଟକୁ କେମିତି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହିବ, କେମିତି ଭାଇରାଲ ହେଇପାରିବନି। ଯଦି ହ୍ୱାଟ୍ସଆପରେ ଉପରେ କଣ୍ଟ୍ରୋଲ ହଉନି, ମଝିରେ ଗୋଟେ କେସ୍ ଆସିଥିଲା ବୋଧେ ଦେଖିଥିବେ ଯେ ହ୍ୱାଟ୍ସଆପରେ ଯଦି କିଛି ଆପଣ ଭିଡିଓ ଭାଇରାଲ କରୁଛନ୍ତି, ତାହେଲେ ହ୍ୱାଟ୍ସଆପ ମନା କରିଦେଲା, ତାକୁ ରେସ୍ପଣ୍ଡ କରିବନି।
ହୁଁ
ବଟ୍ ଗଭର୍ଣ୍ଣମେଣ୍ଟ ତାପରେ ଏନଫୋର୍ସ କଲା, you have to give the response.
ହୁଁ ହୁଁ ହୁଁ
ସେ ଜାଗାରେ ଆମକୁ ଦବାକୁ ପଡିବ। ତ ଏଇ ସବୁ କିଛି ଜିନିଷ ଲ ଷ୍ଟ୍ରଙ୍ଗଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆଣିବାକୁ ପଡିବ। ମୁଁ ଏଇଟା ଯଦି 16 ବର୍ଷ ପାଇଁ ଯଦି ମିନିମମ୍ ସୋସିଆଲ ମିଡିଆ ଆସିବ, it's a very good concept, ସେଥିରେ ମୁଁ ମନା କରିବିନି, ଆଉ ଏଇଟା ତ ବହୁତ ସ୍ୱାଗତଯୋଗ୍ୟ କନସେପ୍ଟ। ବଟ୍ ଜିନିଷ ହଉଛି ତା ସହିତ ଅଦର ଜିନିଷକୁ ମଧ୍ୟ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। IT ଲ କୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ତା ପାଇଁ ଆନୁଷଙ୍ଗିକ ଜିନିଷ ରଖିବାକୁ ପଡିବ। ଯେମିତି ଆମ ସଚିନ ଯୋଉ ସଂସ୍ଥା ଅଛି କି ଆମର NPCI ଯେମିତି ସଂସ୍ଥା, ଯେଉଁମାନେ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରୁଛନ୍ତି, ସେସବୁ ଜିନିଷକୁ ଦେଖିବାକୁ ପଡିବ। ତା ଡଜଣ୍ଟ ମିନ୍ ଆମେ ଖାଲି ଇମ୍ପୋଜ କରିଦେବା, ତା ସହିତ ତାକୁ କେମିତି ବେଟର ଏକ୍ସିକ୍ୟୁଟ ହବ, ତା ଉପରେ ମଧ୍ୟ କାର୍ଯ୍ୟକାରୀ କରିବାକୁ ପଡିବ।
ବିଲକୁଲ। ସିଦ୍ଧାର୍ଥ ସାର୍, ମାନେ ବର୍ତ୍ତମାନ ଯେମିତି କହିଲେ କି ଗୋଟେ ସବୁ ଦିଗକୁ ଦେଖିବା ଦରକାର, ଜରୁରୀ ଜାଣିବା ଦରକାର, କିନ୍ତୁ ଅଲଗା ମାନେ ଏମିତି ଗୋଟେ ହେଇଯାଇଛି ତାଙ୍କର ସିଷ୍ଟମଟା, ଯେମିତି ଆପଣ ମଧ୍ୟ ସେ ଏକମତ ହେବେ ଯେ ନେଗେଟିଭ କଣ୍ଟେଣ୍ଟ ବହୁତ ଭାଇରାଲ, ଭ୍ୟୁଜ ଏତେ ଯାଉଛି ନେଗେଟିଭ କଣ୍ଟେଣ୍ଟର ସବୁ ଏବଂ ତାର ସଂଖ୍ୟା ବଢି ବଢି ଚାଲିଛି। ୟାକୁ ବନ୍ଦ କରିବା ପାଇଁ ପ୍ରଥମେ କ'ଣ କରିବା ଦରକାର ଯେ ଆମେ ତ ସେ ଜିନିଷ କରିବା ନାହିଁ ଯାହାଫଳରେ ଆମ ପିଲା ଦେଖିବେନି?
ଦେଇ ବର୍ତ୍ତମାନ ଯେହେତୁ ଏଟାକୁ ଅଷ୍ଟ୍ରେଲିଆ କଥାଟା ଭାରତରେ ସମସ୍ତେ ଜାଣିଲେଣି, ସରକାର ଆ ପାଇଁ କ'ଣ ପଦକ୍ଷେପ ନେବେ ଯେମିତି ଆମେ କହିପାରିବା, ଯେମିତି ସାଇବର ଏକ୍ସପର୍ଟ କଥା କୁହନ୍ତୁ, ମ୍ୟାଡ଼ାମ ପରିବା ଯେଉଁମାନେ ମଦର ଗ୍ରୁପରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ପିଲାଙ୍କର ସାଇକୋଲୋଜିକୁ ଜାଣିପାରୁଛନ୍ତି, ତାଙ୍କୁ ଗୋଟେ ନେଇକି ଯଦି ଓପିନିଅନଟା ଆମେ ଆଣିବା।
ହୁଁ
କାହିଁକି ଶୁଣନ୍ତୁ, ପାର୍ଲାମେଣ୍ଟରେ ବିଲ୍ କେମିତି ପାସ୍ ହୁଏ, ଆସେମ୍ବଲିରେ କେମିତି ବିଲ୍ ପାସ୍ ହୁଏ, ଆମେ ସମସ୍ତେ ଜାଣିଛୁ।
ଆଜ୍ଞା।
ହାତ ଟେକାରେ ସେଇଟା ହୁଏ, ଦୁଃଖର ସହିତ କହିବାକୁ ପଡ଼ୁଛି।
ହୁଁ
ତେଣୁ ଆମେ ସେମିତି ଏକ୍ସପର୍ଟମାନଙ୍କ ନେବା କଥା, ଯେଉଁ ସାଇକୋଲୋଜିଷ୍ଟମାନଙ୍କ ନେବା କଥା, କିମ୍ବା ଯେଉଁମାନେ ବିଶେଷ କରି ଯେଉଁମାନେ ଚାଇଲ୍ଡ ସାଇକୋଲୋଜି କରନ୍ତି, ଯେ ପିଲାଙ୍କୁ କ'ଣ କଲେ ହେବ। ଦେଖନ୍ତୁ, ପିଲାଙ୍କ ପାଇଁ କିଛି ଆପଣ ଦେଖନ୍ତୁ, ଏଠି ଖେଳ ପଡ଼ିଆଟେ ଅଛି।
ହୁଁ
ଆପଣ ଚାଲିଯାଆନ୍ତୁ ବଡ଼ ବଡ଼ ଆପାର୍ଟମେଣ୍ଟକୁ, ସେଠି ଜିମ୍ଟେ ଥିବ, ଆଉ ଗୋଟେ କ'ଣ କ'ଣ ଥିବ, କିନ୍ତୁ ଲନ୍ଟେ ଥିବ।
ହୁଁ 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 ଛୋଟିଆ ଲନ୍ଟେ ଥିବ। ହଁ ହୁଁ
ସେ ଲନ୍କୁ ବି ଆପଣ ଗଲାବେଳକୁ ସେଠି ସିକ୍ୟୁରିଟି ଗାର୍ଡ଼ ଆପଣଙ୍କୁ ସେ ଛାଡ଼ନ୍ତୁ ସେ କଥାକୁ।
ହଁ ହଁ
କଥାଟା ହେଉଛି ଯେ ପିଲାଟି କ'ଣ କରିବ, ସ୍କୁଲରୁ ଆସିକି କ'ଣ କରିବ, ଛୁଟି ଦିନ କ'ଣ କରିବ, ଆଉ ସେ କ'ଣ କରିବ। ଏଟଲିଷ୍ଟ ଛୁଟି ଦିନଟା ଆମେ ଦେଖିବା, ଯଦି ସପ୍ତାହକୁ 2 ଦିନ ଛୁଟି ଦେଇକି ଗୋଟେ ବି ଛୁଟି ଦେଖିବା, ରବିବାର ଦିନଟି ସେ କ'ଣ କରିବ, କେମିତି କେଉଁଠି କେଉଁ ଖେଳ ପଡ଼ିଆକୁ ଯିବ, କେଉଁ ସାଙ୍ଗକୁ ଯିବ, କାହା ଗୋଟେ ବ୍ୟାଡ଼ମିଣ୍ଟନ ଖେଳିବ ବା କେଉଁଠି ଘରେ ବସିକି ଲୁଡ଼ୁ ଖେଳିବ ବା କ୍ୟାରମ୍ ଖେଳିବ, କାହିଁ ଚେସ୍ ଖେଳ ଆମେ ସେଗୁଡ଼ା ସବୁ କରୁଥିଲୁ, କିନ୍ତୁ ମଧ୍ୟ ଖେଳ ପଡ଼ିଆଟେ କାହିଁ ଆମ ପାଇଁ?
ହୁଁ ହୁଁ
ସେଥିପାଇଁ ମଧ୍ୟ ସେ ଓଡ଼ିଶା ସରକାର କଥା କୁହନ୍ତୁ, ଆପଣଙ୍କର ଭାରତବର୍ଷ କୁହନ୍ତୁ, କେଉଁଠି ଗୋଟେ ଛୋଟିଆ ଗୋଟେ କରିଦେଉଛନ୍ତି କ'ଣ ନା ଆମେ ଏଠି ସେ କେବଳ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ, ଯେଉଁମାନେ ସେ ଘରକୁ ବୁକ୍ କରିବେ, ଆଉ ମ୍ୟାଡ଼ାମ୍ ଆମର ଏଇଠି ଏଇ ଗାର୍ଡ଼େନ୍ ଅଛି, ଆମର ଏଠି ପାଣି ପାଇଁ ଯେଉଁ ଝର ହେଉଛି ସେଇଟାକୁ ଫାଉଣ୍ଟେନ୍ ଅଛି, ଫାଉଣ୍ଟେନ୍ ସୁଇମିଂ ପୁଲ୍ ଅଛି।
ସୁଇମିଂ ପୁଲ୍, ହଁ ହୁଁ
ତେଣୁ ଆପଣ ଦେଖନ୍ତୁ ପିଲା କ'ଣ କରିବେ, ଯଦି ତାକୁ ଆମେ ଦେଖିପାରିବେ, ପିଲା ନିଶ୍ଚିତ ଭାବେ ଏନଗେଜ୍ ହେଇକି ରହିବେ। ଖେଳରେ ଯଦି ଏନଗେଜ୍ ହେଲେ ତାହେଲେ ସେମାନେ ମୋବାଇଲ ପାଖକୁ ଆସିବେନି।
ହୁଁ
ଯଦି ମୋବାଇଲ ଏନଗେଜ୍ କଲେ ତାଙ୍କର ଯଦି ସେଟାକୁ ଯଦି ମାସେ ହେଇଗଲା ପରେ ସେ ଗୋଟେ ଆଡ଼ିକ୍ଟେଡ଼ ହେଇଯିବେ, ଯଦି ସେ ମୋବାଇଲ ନ ଦେଖିଲେ ସେ ଖାଇବେନି। ତେଣୁ ଆମେ କଥା ଯେ ପିଲାଙ୍କ ପାଇଁ ଆମେ ବିକଳ୍ପ ରଖିବା ଯେ ପିଲା ଯେମିତି ଖେଳିପାରିବେ, ପିଲା ଯେମିତି ଦୌଡ଼ି ପାରିବେ, ପିଲା କେମିତି ରଙ୍ଗ ବୋଳିକି ଡ୍ରାମା କରିପାରିବେ, ପିଲା କେମିତି ଯେମିତି ଆମେ ଯେଉଁ କଥା ସବୁ କହୁଛେ ସେଗୁଡ଼ା କାହିଁ ଆଉ ସେଗୁଡ଼ା ବନ୍ଦ ହେଉଛି, ପିଲା ଆଗରୁ।
ଆଜ୍ଞା ହଁ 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 ଆଜ୍ଞା
ତେଣୁ ପିଲାଙ୍କ ପାଇଁ ଯଦି ଆମେ ଏନଗେଜମେଣ୍ଟ ରଖିବା, ଖେଳର ଏନଗେଜମେଣ୍ଟ, ଏକ୍ସରସାଇଜ, ଡ୍ରାମାର କଥା କୁହନ୍ତୁ, ତାହେଲେ ପିଲାମାନେ ନିଶ୍ଚିତ ଭାବେ ମାନେ ଆପଣଙ୍କର ସୋସିଆଲ ମିଡ଼ିଆ ଦେଖିବା ସମୟ ମିଳିବନି।
ହୁଁ
ଆଉ ଯଦି ବି ସେମାନେ ସୋସିଆଲ ମିଡ଼ିଆ ଦେଖିବେ, ବହୁତ କମ୍ ପରିମାଣରେ ଦେଖିବେ। ଏବେ ବର୍ତ୍ତମାନ ଏଇ ମୋବାଇଲଟି ହିଁ, ମୋବାଇଲ ହେଉ ଲ୍ୟାପଟପ୍ ମାଧ୍ୟମରେ ଆମେ ସବୁ କିଛି କରୁଛୁ। ଆମେ ଖେଳ କଥା ଧ୍ୟାନ ଦେଉଛୁ। ଆମେ ପିଲାମାନେ ବି ପ୍ୟାରେଣ୍ଟ କହୁଛୁ, ମୋ ପିଲା ଆଗରେ ତ ସେଠି ରହି ତ ସେ ସୋସିଆଲ ମିଡ଼ିଆ କରୁଛି, ସେ କୁଆଡ଼େ ବାହାରକୁ ଯାଉନି, ବାହାର ଗଲେ ଦୁଷ୍ଟାମି କରିବ, ବାହାର ଗଲେ କାହା ସାଙ୍ଗେ ଗଣ୍ଡଗୋଳ କରିବ, ବାହାରକୁ ଗଲେ କୋଉଠି ପଡ଼ିକି ଖଣ୍ଡିଆ ଖାବରା ହେବ।
ହୁଁ
ତେଣୁ ଆମେ ପିଲାଙ୍କୁ ଏତେ ପିଲାଙ୍କ ପାଇଁ ଆମେ କିଛି ଯେହେତୁ ସ୍କୋପ୍ ଯୋଗାଉନୁ, କିନ୍ତୁ ଆମେ ଏବେ କହୁଛୁ କ'ଣ ନା ଯେମିତି ଯେଉଁ କଥା ବି ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ କରିଛି, ସେ ହଠାତ୍ କରିନି, ସେ ନିଶ୍ଚିତ ଭାବେ ତର୍ଜମା କରିଥିବ ଏବଂ ସେଠି ଏକ୍ସପର୍ଟମାନଙ୍କର ଓପିନିଅନ୍ ନେଇଥିବ ଏବଂ ଦେଖିଲା ଯେ ନାଇଁ, ସୋସିଆଲ ମିଡ଼ିଆ ହିଁ ଲୋକଙ୍କୁ ହଇରାଣ କରୁଛି।
ହୁଁ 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 ବିଲକୁଲ ହୁଁ
ତେଣୁ ଆଉ ଦେଖ, ଯେଉଁଠି ଆପଣଙ୍କର ଯେଉଁଠି ପ୍ୟାରେଣ୍ଟସ୍ ମାନେ ୱାର୍କିଂ, ଦୁଇ ଜଣ ପ୍ୟାରେଣ୍ଟସ୍ ୱାର୍କିଂ, ଏଠି କ'ଣ ହେବ?
ବିଲକୁଲ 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 ସାର୍।
ସେ କାହା ଉପରେ ଡିପେଣ୍ଡ କରିବ? ଆପଣ ଅଷ୍ଟ୍ରେଲିଆ ଭଳିଆ ଜାଗାରେ ସେଠି ଆୟା କି ସେ ଯେଉଁ କ'ଣ ଥାନ୍ତି ସେମାନେ ମିଳେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମର ତ ଓଡ଼ିଶାରେ କିମ୍ବା ଭାରତବର୍ଷରେ ସେଇଟା ବେଶୀ କଥା ଅଛି।
ହଁ ହୁଁ
ସେ ବି ତାକୁ ଗୋଟେ ସେଠି ହେଲେ କିଛି ସେ ଆୟା ସାଙ୍ଗରେ ବୁଲିକି ଗୋଟେ ବାହାରେ ବୁଲିକି ଆସିଲା। ତେଣୁ ଆମେ ଖାଲି ଗୋଟେ ଲଦି ଦେଲେ କିଛି ହେବନି, ତାର ଦେଖିବାକୁ ପଡ଼ିବ ଯେ ପିଲାଙ୍କର କ'ଣ ଦୋଷ ଅଛି। ପିଲା ଯେହେତୁ କିଛି କାମ ପାଇପାରୁନାହାନ୍ତି, ପିଲା ଏ ସୋସିଆଲ ମିଡ଼ିଆକୁ ଦେଖୁଛନ୍ତି।
ଓକେ
ପିଲାଙ୍କୁ ଯଦି ଆମେ ଅଦରୱାଇଜ ପାଠ ତ ପିଲା 24 ଘଣ୍ଟା ପଢ଼ିବେନି ବା 14 ସାଠଟା ବି ତାର ବହୁତ ଇମ୍ପୋର୍ଟାଣ୍ଟ ହେବ ତାର ହେଲ୍ଥ ପାଇଁ ତାର।
ହଁ ଷାଠଟେ ବେଶୀ ଯଦି ପିଲାଙ୍କର ଦେଇହେବ ଓକେ ମ୍ୟାଡ଼ାମ।
ଗୋଟେ ଭଲ କଥା ସାର୍ କହିଲେ, ତାଙ୍କର କଥା ଶୁଣୁଥିଲି ସାର୍ଙ୍କର।
ହଁ ହଁ ହଁ
ସାର୍ କହିଲେ ଆମେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କେତେ ସମୟ ଦେଉଛୁ, ତାଙ୍କେ ଯେଉଁ ଏଙ୍ଗେଜମେଣ୍ଟ ହେଉଛନ୍ତି। ଆମେ ପିଲାମାନେ ଆଗରେ ଥିଲା ବାପା ମା, ଆମେ ଯୌଥ ପରିବାର ଥିଲୁ, ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲି। ମା କହିଦେଉଛି ମୋତେ ବିରକ୍ତ କରନା, ମୋବାଇଲ ଧରିକି ତୁ ଥା। This the practically ଆମେ ଯେଉଁ ଏଙ୍ଗେଜମେଣ୍ଟ ପିଲାମାନଙ୍କୁ କରୁଛୁ, ଆଗରେ କମ୍ୟୁନିଟି ସପୋର୍ଟ କେତେ ରହୁଛି ପିଲାମାନଙ୍କ ପାଖରେ ଆପଣ ଭାବୁ।
ଆଜ୍ଞା ହଁ
ଆମେ ରିସୋର୍ସେସ୍, ସେମାନେ ଯେତେବେଳେ ପଚାରନ୍ତି, ମା ମୋତେ ଗୋଟେ ରାମାୟଣ ଷ୍ଟୋରି କହ, ତୁ କୁକିଜ୍ ଲଗେଇ ଶୁଣିଦେ, ତୁ ୟୁଟ୍ୟୁବରୁ ଶୁଣିଦେ।
ହଁ ହଁ
ଜେନେରାଲି ମା ବାପା ପ୍ୟାରେଣ୍ଟସ୍ ମାନଙ୍କ ପାଖେ ସମୟ ନାହିଁ କି ଆମେ ଗୋଟେ ଷ୍ଟୋରି କହିବୁ।
ହଁ ହଁ
ସେମାନେ ଯେତେବେଳେ ଆପଣ ଅନଲାଇନ୍ କ୍ଲାସେସ୍ ଚାଲିଥିଲେ, ଯେତେବେଳେ କରୋନା ସମୟରେ ପିଲାମାନେ ସେବୁଠୁ ମୋବାଇଲ ଆଡିକ୍ସନ୍ ହେଇଗଲେ।
ହୁଁ
ଆପଣ ଦେଖିଥିବେ ଅନୱାର୍ଡସ୍ ଅନଲାଇନରେ ଯେତେବେଳେ ମୋବାଇଲ ଧରିବା ଆରମ୍ଭ କଲେ, ସେତେବେଳେ ମା ମାନେ ଜାଣିଦେଲେ ଅନଲାଇନରେ ମୋବାଇଲ ଦେଇଦେଲେ ଆମେ ଅନେକ ଜିନିଷ ଆମେ କରିପାରିବୁ।
ହଁ
ପ୍ୟାରେଣ୍ଟସ୍ ମାନଙ୍କ କଥା କହୁଛୁ, ଅନେକ ଜିନିଷ ରହୁଛି ଯେଉଁଟା ରେସ୍ପନ୍ସିବିଲିଟି କଥା ରହୁଛି।
ହୁଁ
ଆମେ ଯେତେବେଳେ ଗୋଟେ ପିଲାକୁ ଭଲ କରିବା ପାଇଁ ଚାହିଁବା, ଯଦି ଆମେ ତାକୁ ସୋସିଆଲ ନେଟୱାର୍କ ସାଇଟ୍ରୁ ନିବୃତ୍ତ କରିବା ପାଇଁ ଚାହିଁବା କି ଆମେ ତାକୁ ସୋସିଆଲ ମିଡ଼ିଆରେ କାହିଁକି ଆଡିକ୍ସନ୍ କରିବା, ଯଦି ଆମେ ତାକୁ ଲଭ୍ ଆଫେକ୍ସନ୍, ଆମେ ଖେଳ, ଆମେ ଆଗକାଳରେ ଆମେମାନେ ଖେଳୁଥିଲୁ, ଆମେ ପଡ଼ିଆରେ ଯାଇକି କବାଡ଼ି ଖେଳୁଥିଲୁ, ଆମେ ଦୌଡ଼ୁଥିଲୁ।
ହୁଁ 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 ହୁଁ
ଆଜିର ଯେଉଁ ଗୋଟେ ଫ୍ୟାମିଲି ମାନଙ୍କ ଭିତରେ ସିକ୍ୟୁରିଟି ପଳେଇ ଆସିଛି, ମୋ ପିଲା ଗଲେ କାଳେ ପଡ଼ିଯିବ, ମୋ ପିଲା ଗଲେ କାଳେ ରାସ୍ତାରେ କ'ଣ ହେଇଯିବ, ଏଇ ଯେଉଁ ଚିନ୍ତାଧାରା, ତାଠୁ ବେଟର ତୁ ଘରେ ରହିକି ମୋବାଇଲ ଦେଖୁଥା, ତୁ ଘରେ ବସିକି ତୋର ସୋସିଆଲ ମିଡ଼ିଆରେ ତୁ ତୋର ଯାହା କରୁଛୁ କରୁଥା।
ହୁଁ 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 ହୁଁ
ଏଇ ଯେଉଁ ଜିନିଷଟା ରହିଛି, ଆମେ ଆଡିକ୍ସନ୍ କୋଉଠି ନା କୋଉଠି both are responsible, not a child is responsible solely, it is completely.
ବିଲକୁଲ
ଯଦି କହିବା, ଯଦି ଗୋଟେ ପିଲାର ପରବରିଶ କଥା ଆସୁଛି, କାରଣ ଏଠି ଗୋଟେ ମାଇନର ପିଲା କଥା ଆସୁଛି, ସେତେବେଳେ ପରିବାର ଭିତରେ ପ୍ୟାରେଣ୍ଟସ୍ ଫର୍ଷ୍ଟ ରେସ୍ପନ୍ସିବୁଲ, ତାପରେ ଆସିବ ସୋସାଇଟି, ତାପରେ ଆସିବ ଗଭର୍ଣ୍ଣମେଣ୍ଟ।
ହୁଁ ହୁଁ
ତେଣୁ ଯେତେବେଳେ ପରିବାରରୁ ଆମେ ଯଦି ଚିନ୍ତା କରିବା କି ଆମେ ଆମ ପିଲାକୁ ଯଦି ମୋବାଇଲ ଆଡିକ୍ସନ କରିବାନି, ତାର ଏ ବିପକ୍ଷରେ ଏଙ୍ଗେଜମେଣ୍ଟ ପିଲାକୁ କରିବାର ଅଛି ନା, ପିଲାର ମୌଳିକ ଭୌତିକ ଚିନ୍ତାଧାରାକୁ ଆମକୁ ବଢ଼େଇବାର ଅଛି।
ହୁଁ ହୁଁ ହୁଁ
ତ ଆମକୁ ଲୁଡୁ, ଆପଣ ଆଜିର ଡେଟ୍ରେ ପ୍ୟାରେଣ୍ଟସ୍ ମାନେ କେତେ ପିଲା ସହିତ ଏଙ୍ଗେଜମେଣ୍ଟ, କେତେ ଖେଳୁଛନ୍ତି ପିଲା ସହିତ, ପିଲା ସହିତ କେତେ ସେ ଆଟାଚମେଣ୍ଟ ରହୁଛନ୍ତି, ଏ ଜିନିଷ ଯାକ ଯଦି ନ ରହିବ, ସେମାନେ ବାପା ମାର ଆଟାଚମେଣ୍ଟ ମିଳିବନି, ତ ସେମାନେ ମିଡ଼ିଆ, ସୋସିଆଲ ମିଡ଼ିଆରେ ଆଟାଚମେଣ୍ଟ ପାଇବେ,
ହୁଁ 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 ବିଲକୁଲ
ମାନେ ଆଉ ଗୋଟେ କଥା ବର୍ତ୍ତମାନ ଗ୍ରାଣ୍ଡ
ସପୋର୍ଟର୍ସ ପାଇବେ, ୱେଲ୍ ୱିଶର ପାଇବେ। ତ
ସାର୍,
ଫାଦର ଗ୍ରାଣ୍ଡ ମଦରଙ୍କ ବି ଅଭାବ ଅଛି।
this things are happening. Yes,
ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ଫାଦର,
ବିଲକୁଲ ବିଲକୁଲ ବିଲକୁଲ।
everything,
ଅଜା ଆଈ କି ଜେଜେବାପା ଜେଜେମା, ସେ ତାର ବି ଅଭାବ ଅଛି।
ହଁ ହଁ
ସେମାନେ ପିଲାକୁ ବହୁତ ନୀତିଗତ କଥା ଶିଖନ୍ତି।
all.
ହଁ
ତେଣୁ ଏଗୁଡ଼ାକ ଆଉ ନାହିଁ, ସେ କନସେପ୍ଟ ନାହିଁ। ତେଣୁ ପିଲାମାନେ କ'ଣ କରିବେ?
ହଁ।
ପିଲାଙ୍କ ପାଇଁ ଆମେ ବାଧ୍ୟ କି ସେଇ ମୋବାଇଲଟାକୁ ଧରିବେ?
ମୁଁ ସାର୍ ବୋଧେ ଭାବୁଛି ଆମେ 90sର ଛୁଆମାନେ ଟିକେ ଏ ସବୁ ଜିନିଷ ପଡ଼ିଆରେ ଖେଳୁଥିଲୁ, ମାନେ ଅଜାଙ୍କ ପାଖରେ ବଢୁଥିଲୁ, ଜେଜେ ଜେଜେମାଙ୍କ ସହିତ ବୁଲୁଥିଲୁ, କେତେ କଥା ତାଙ୍କଠୁ ଶିଖୁଥିଲୁ, ବାପା ମା ଆମକୁ ଟାଇମ ଦଉଥିଲେ।
Exactly. ହଁ, ବୋହୁ ଚୋରି କେତେ ଗେମ୍ ଖେଳୁଥିଲୁ, ବୁଲୁଥିଲୁ, କେତେ କରୁଥିଲୁ,
ଲିଙ୍ଗରାଜ ସାର୍,
ଟାଇମ୍ ଦଉଥିଲେ।
ଇମ୍ୟୁନିଟି, ପିଲାଙ୍କର ଇମ୍ୟୁନିଟି ମ୍ୟାଡ଼ାମ ବି ବହୁତ ଥିଲା।
ବିଲକୁଲ।
ଆମେ ଖଣ୍ଡିଆଟା ହେଲେ ସାଙ୍ଗେ ସାଙ୍ଗେ ଶୁଖି ଯାଉଥିଲା।
ଆମେ ପଞ୍ଚତନ୍ତ୍ର ଗପ ବହି ପଢୁଥିଲୁ, ବର୍ତ୍ତମାନ କହୁଛୁ ତମେ ବହି ମୋବାଇଲରୁ ଦେଖିଦେ, ମୋବାଇଲରୁ ସବୁ ଶୁଣିଦେ।
ଲିଙ୍ଗରାଜ ସାର୍, ଶେଷରେ ବହୁତ କମ ସମୟରେ କହିବେ, ଆପଣ ହସୁଥିଲେ ମୋ କଥା ଶୁଣି, 90sର ଛୁଆଙ୍କ କଥା କହିଲେ, ଆପଣ ବୋଧେ ପାଖାପାଖି ମୋରି ଏଜ୍ର ହେବେ।
ହଁ,
ସାର୍, ସେ ସମୟ କଣ ଆଉ ଅଛି? ଆଉ କଣ ସେ ସମୟ ଫେରିବ?
ସାର୍, ମୁଁ କହିବି ଯେ ଆଜିକା ଡେଟରେ ପିଲାମାନେ ଜେନେରେସନ ଜେଡ ରେ ଅଛନ୍ତି।
ହଁ
ଆଉ ଜେନେରେସନ ଜେଡ ରେ ପିଲାମାନଙ୍କର ଯୋଉ ଆମେ କହୁ generation Z in a smart language, people are saying like this today.
technology.
ହଁ
ତ ସେ ଜାଗାରେ ଆମେ କହିପାରିବା ଯେ ଜେନେରେସନ ଜେଡ ସେମାନେ ଟେକ୍ନିକାଲି ବା ତାଙ୍କ ଥଟ୍ ପ୍ରୋସେସ, ଇଣ୍ଟେଲେକ୍ଚୁଆଲି ସେମାନେ ମୋର ଡେଭଲପ, ସେଥିରେ ଆମେ ଡିନାଇ କରିବାନି।
ହଁ ହଁ
ବଟ୍ ଇମ୍ପୋର୍ଟାଣ୍ଟ ହଉଛି ସେ ଇଣ୍ଟେଲେକ୍ଚୁଆଲଟା ଏହି ଦିଶାରେ ଯାଉଛି। ତ ମ୍ୟାଡାମ ଯେମିତି କହିଲେ, it's parental guidance is the first.
ହଁ
ସେଇ ଜାଗାରେ ବହୁତ ଲୋକ, ମୁଁ ମଝିରେ ଗୋଟେ କେସ୍ ଇନଭେଷ୍ଟିଗେଟ କରିବା ଯାଇଥିଲି, ସେତେବେଳେ କହିଥିଲି ଯେ ଆପଣ ପିଲା କଣ କରୁଛି ନା ସାର୍ ରାତି ଯାକ ପାଠ ପଢୁଛି, ରାତି ଯାକ ଦଶମ ଶ୍ରେଣୀ ପିଲାଟେ ରାତି 2ଟା ପର୍ଯ୍ୟନ୍ତ ପାଠ ପଢୁଛି। ମୁଁ ତା ମା ପଚାରିଲି କଣ ପଢୁଛି ମା, ଦେଖିଲା ବେଳକୁ ତା ମୋବାଇଲର ସ୍କ୍ରିନ୍ ଯାଇକି ତା କୁକିଜ ଚେକ୍ ଆଉଟ୍ କଲି, ରାତି ଯାକ ସେ ପର୍ନ ଦେଖୁଛି।
ହୁଁ
ତ ଫ୍ୟାକ୍ଟର ହଉଛି, ମୁଁ ତାପରେ ପଚାରିଲି ଆପଣଙ୍କୁ ହ୍ୱାଟ୍ସଆପ ୟୁଜ କରିବା କିଏ ଶିଖେଇଥିଲେ? ନା ଆମେ ଆଜ୍ଞା ଶିଖି ଯାଇଥିଲୁ। ମୁଁ କହିଲି ସାର୍ ପ୍ୟାରେଣ୍ଟ କଣ୍ଟ୍ରୋଲ ଆପଣ କାହିଁ ଶିଖିନଥିଲେ?
ହୁଁ ହୁଁ
ନା ସାର୍ ଦରକାର ପଡୁନି କେବେ। ତ reason is that କୋଉଠି ନା କୋଉଠି ଆମ ପାଖରେ ହିଁ ପ୍ରଥମ ଜିନିଷ ରହିଯାଉଛି।
Yeah, there is a parent control.
ସେକେଣ୍ଡ, ଲ ବି ଗୋଟେ ବଡ ରିଜନ ରହୁଛି, ତାକୁ ଆମେ ଡିନାଏ କରିପାରିବାନି।
ହୁଁ
ଆଉ ଟେକ୍ନୋଲୋଜି ଏମିତି ଗୋଟେ ଫ୍ୟାକ୍ଟର ଯୋଉଟା କି ଅପଡେଟ ହବ ହିଁ ହବ, ଆଉ ତା ସହିତ ଆମକୁ ତାଳ ମିଳେଇ ଚାଲିବାକୁ ପଡିବ। ତ ସେ ଜାଗାରେ
ବିଲକୁଲ ସାର୍। ସାର୍, କ୍ଷମା କରିବେ, ତ ଏ ଟପିକ ତ ବହୁତ ଲମ୍ବା ସମୟ ଧରି ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ବୋଧହୁଏ ଏଇଠୁ ଆମର ଆରମ୍ଭ ହେଲା, ଏହାକୁ ନେଇକି ଆଗକୁ ଆଗକୁ ବଢ଼ିବ ଏବଂ ସଚେତନତା ସେତିକି ବଢ଼ିବା ଦରକାର, ଆମ ଛୁଆମାନଙ୍କୁ ଗୋଟେ ଭଲ ଭବିଷ୍ୟତ ଦିଆଯିବା ଦରକାର। ସୋଆ ଲିଟରାରୀ ଫେଷ୍ଟିଭାଲରେ କିଛି ଦିନ ତଳେ ଜାଭେଦ ଅଖ୍ତର ଆସିଥିଲେ ମ୍ୟାମ୍, ସେ ଗୋଟେ କଥା କହିଲେ ଯେ ମୁଁ ଦୁଃଖିତ, ଆପଣମାନଙ୍କୁ ଯେଉଁ କଣ୍ଟେଣ୍ଟ ଦିଆଯିବା କଥା, ଯେଉଁ ଶବ୍ଦ, ଯେଉଁ ଗୀତ ଦିଆଯିବା କଥା, ତାହା ବର୍ତ୍ତମାନ ଦିଆଯାଉ ନାହିଁ। ଏକ୍ଜାକ୍ଟଲି ବର୍ତ୍ତମାନ ମଧ୍ୟ ସେଇଆ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ସାର୍, ଲିଙ୍ଗରାଜ ସାର୍ ଏବଂ ମୋନାଲିସା ମ୍ୟାଡ଼ାମ୍, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।